ଗାଁରୁ ଧୀରେ ଧୀରେ ବନ୍ୟା ପାଣି ଛାଡୁଛି। ଭଦ୍ରକ ଜିଲ୍ଲାର ପ୍ରଭାବିତ ଅଞ୍ଚଳରୁ ଜଳସ୍ତର କମିଛି। ହେଲେ ଏବେ ବି ଲୋକଙ୍କ ଘର ଭିତରେ ପାଣି ରହିଛି। ଲୋକମାନେ ଖଟ ଉପରେ ବସି ରହୁଛନ୍ତି। ସେପଟେ ଘରର କାନ୍ଥ ପାଣିରେ ବତୁରି ଭାଙ୍ଗିଛି। ଝାଟି ମାଟିର କାନ୍ଥରୁ ମାଟି ଛାଡ଼ିଯାଇଛି। ଝାଟି ଦେଖାଯାଉଥିବା ବେଳେ ଘର ମରାମତିକୁ ନେଇ ବନ୍ୟା ପୀଡ଼ିତ ଚିନ୍ତାରେ ପଡ଼ିଛନ୍ତି।
କହୁନାହାନ୍ତି ମୁଁ କରିଥିଲି ବୋଲି ଫୋନ, ସେ କହିବେ ମୁଁ କରିଦେଇ ଭିଜୁଆଲ ଗୋଟେ କରିଦେଇଛି।
ଚଳିତ ବର୍ଷର ପ୍ରଥମ ବନ୍ୟାରେ ଭଦ୍ରକ ଜିଲ୍ଲାର 4ଟି ବ୍ଲକର 61ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 3200 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯାଇଛି। 6000 ଗୃହପାଳିତ ପଶୁ ବନ୍ୟାରେ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସିଚୁଏସନ୍ ଭଣ୍ଡାରୀ ପୋଖରୀ ଆଣ୍ଡ ଧାମନଗର ଏରିଆରେ ଇମ୍ପ୍ରୁଭ୍ ହେଇଯାଇଛି, ବଟ୍ ବାଲାନ୍ସ ତିହିଡ଼ି ଏରିଆରେ ଆଣ୍ଡ ଚାନ୍ଦବାଲି ଏରିଆରେ ଆନଦର ନେକ୍ସଟ 2 ଡେଜ୍ ପାଇଁ ରହିବ। ତ ତା ଉପରେ ଆମର ପୁରା ନଜର ଅଛି। ମୁଁ ଆମର ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ବିନତି କରିବି କି ଆପଣ ପକ୍କା ଘରରେ ୟା ଫିର ଯେଉଁ ଆମର ଆଶ୍ରୟସ୍ଥଳୀ କରାଯାଇଛି ସେଠି ଆପଣ ଯାଆନ୍ତୁ, ସୋ that କୌଣସି ଅସୁବିଧା ହେବ ନାହିଁ। ସବୁବେଳେ ଆମେ ଅଛୁ, ଯେକୌଣସି ସହଯୋଗ ରିକ୍ୱାୟାର୍ଡ଼ ରହିବ ତା ପାଇଁ।